ସାର୍ ତ ଅଛନ୍ତି, ସୀତାରାମ ସାର୍ ମଧ୍ୟ ଅଛନ୍ତି। ପ୍ରକୃତରେ ଆପଣମାନେ ଯାହା କୁହନ୍ତି, ଆଜି ଯଦି ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଆସିଛି, ଆମ ଜଗନ୍ନାଥ, ମୋ ଜଗନ୍ନାଥ, ଆମ ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି, ଆପଣମାନଙ୍କର ମତ ଯେ ସମସ୍ତେ ବାନ୍ଧି ହେଇଯାଇଛନ୍ତି ଜଗନ୍ନାଥଙ୍କର ଭାବରେ। ଏ ପରିପ୍ରେକ୍ଷୀରେ ପ୍ରତ୍ୟେକ ଭକ୍ତ ଏଇ କଥା ମଧ୍ୟ କହୁଛନ୍ତି। ଆଜି ଭଉଁରୀର ଯାତ୍ରା, ଆପଣ ବି ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି, ଆଶୀର୍ବାଦ ନେବାକୁ ଆସିଛନ୍ତି। କ'ଣ କହିବେ ଆଜି ଭକ୍ତମାନଙ୍କ ପାଇଁ ଆଉ ଯେଉଁମାନେ କି ଭକ୍ତିରେ ବାନ୍ଧି ହେଇଛନ୍ତି ଆପଣଙ୍କ ପାଇଁ କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ଭଉଁରୀ, ଏଇ ଯେଉଁଠି ଆମେ ଛିଡ଼ା ହେଇଛୁ, ଯେଉଁଠି ପ୍ରଭୁ ଚାପ ଖେଳିବାକୁ ଯାଆନ୍ତି, ପୁଣି ସବୁ ଖେଳିଲା ପରେ ଫେରନ୍ତି। ଆଉ ଠିକ୍ ମୋର ଏଇ ବାଁ ପଟେ ଜହ୍ନର ଆଲୁଅ, ଏକଦମ ଯେମିତି ଲାଗୁଛି ଚନ୍ଦ୍ରମା ଓହ୍ଲେଇ ଆସିଛନ୍ତି ନରେନ୍ଦ୍ର ପୋଖରୀକୁ, ଏମିତି ଯେମିତି ହାତ ପାହାନ୍ତାରେ ସେମିତି ଲାଗୁଛି। ସୁଲୁସୁଲିଆ ପବନ ହେଉଛି, ଥଣ୍ଡା ପବନ, ଚାରିଆଡ଼େ ଏକଦମ ନୀଳ ଜଳରାଶି। ମହାପ୍ରଭୁ ଆମର ମଉଜ କରୁଛନ୍ତି ଆମର ମହାପ୍ରଭୁ। ଏଇ ଯେଉଁ ଲୀଳା, ଆକୁ ଆକ୍ଚୁଆଲି ଜଣେ ଆସିକି ସ୍ୱଚକ୍ଷୁରେ ନ ଦେଖିଲେ ସେ ଆକ୍ଚୁଆଲି ଅନୁଭବ କରିପାରିବନି ଯେ କେତେ ମାନବୀୟ ଲୀଳା ମହାପ୍ରଭୁଙ୍କର। ଖରା ହେଉଛି, ଖରାରେ ଟିକେ ବୁଲିବା, ଟିକେ ପୋଖରୀରେ ଟିକେ ବୁଲିବା, ଚାପ ଯେଉଁ କହନ୍ତି ଯେଉଁ ହେଲେ ଟିକେ ଦେହ ଶୀତଳ ଲାଗିବ। ତ ମହାପ୍ରଭୁଙ୍କ ବିଚିତ୍ର ଲୀଳା। ଆଉ ଆମେ ଯଦିଓ କାର୍ଯ୍ୟବ୍ୟସ୍ତତା ପାଇଁ ଆସିପାରୁନୁ, କିନ୍ତୁ ଏଇ ଦିନ ନିଶ୍ଚୟ ଆସୁ ଭଉଁରୀ ଦିନ, କାହିଁକିନା ଲାଗେ ଯେ ଭଉଁରୀ ଦିନ ଆସିଲେ ଯେମିତି 21 ଘେରା ଆଜି ଚାପ ଖେଳୁଛୁ, ଆମକୁ ଲାଗେ ଯେ 21 ଦିନ ଯାକ ଯେମିତି ଆମେ ଚାପ ଦେଖିଲୁ। ଆଉ ବହୁତ ଭଲ ଲାଗୁଛି। ଆଉ ବିଶେଷ କରି ମୋର କିଛି ବନ୍ଧୁ ପୁରୀର ପିଲାଦିନର ସବୁ ଭେଟିଲେ ସେମାନେ, ମୋତେ ବହୁତ ଭଲ ଲାଗିଲା। କାରଣ ପୁରୀରେ ତ ମୁଁ 16 ବର୍ଷ ଥିଲି, ତାପରେ କଟକ ଗଲି। ମୋର ସ୍କୁଲ ତ ଏଇଠି ପୁରୀରେ ସରିଛି। ଆଉ ମୋର ଯେଉଁ ଘର ଦୋଳମଣ୍ଡପ ସାହି, ସେବାୟତମାନଙ୍କର ଘର ମଝିରେ ଆମ ଘର, ଆଉ ସବୁ ସେବାୟତମାନେ ମୋର ବନ୍ଧୁ ସବୁ। ଭାରି ଭଲ ଲାଗେ ପୁରୀକୁ ଆସିଲେ, ପୁଣି ପୁରୁଣା କଥା ମନେ ପଡ଼େ, ପ୍ରଭୁଙ୍କ କଥା ମନେ ପଡ଼େ, ମନ୍ଦିର ଭିତରେ କେମିତି ଯାଇକି ଲୁଚକାଳି ଖେଳୁଥିଲୁ ମନେ ପଡ଼େ, ବହୁତ କଥା ମନେ ପଡ଼େ। ଆଉ ବହୁତ ଭଲ ଲାଗୁଛି ଆଜି ଆସିଲେ।
ପ୍ରକୃତିରେ ଦୁଇଟି ବାସ୍ତବ କଥା ଆପଣ କହିଲେ ସାର୍, ଯେତେବେଳେ କହିଲେ ଯେ ଠାକୁର ଆସିଛନ୍ତି ମଉଜ କରିବାକୁ, ଏ ଚନ୍ଦନ ମଉଜ, ନିଜେ ମଉଜ କରିବେ, ଲୋକମାନଙ୍କୁ ମଉଜ କରିବାକୁ କହିଥାନ୍ତି। ଆଉ ଗୋଟିଏ କଥା କହିଲେ ବାସ୍ତବରେ କ'ଣ ନା, ଯିଏ 21 ଦିନ ଯାକ ଚନ୍ଦନ ଯାତ୍ରା ନ ଦେଖିଥିବ, ସେ ଭଉଁରୀ ଦିନ ଦେଖିଲେ ହିଁ 21 ଘେରା ଯେଉଁ ବୁଲୁଛନ୍ତି, 21 ଦିନର ପୁଣ୍ୟତା ଲାଭ କରିବ। ଇଏ ହିଁ ବାସ୍ତବ କଥାଟିଏ କହିଛନ୍ତି, ସତ୍ୟ କଥାଟିଏ କହିଛନ୍ତି। ଇଏ ଯେହେତୁ ପିଲାବେଳୁ ଆପଣ ବାଲ୍ୟ ଅବସ୍ଥାରୁ, କଲେଜ ଅବସ୍ଥାରୁ, ମାନେ ଯୁବକ ଅବସ୍ଥାରୁ ପ୍ରଭୁଙ୍କୁ ତ ଚାପ ଖେଳ ଦେଖିଛନ୍ତି, ତେଣୁ ଏ ଭାବନା ମନ ଭିତରେ ରହିଛି। ତେଣୁ ସେଇ ଭାବନାକୁ ଆଜି ମନେ ପଡ଼ିଗଲା ଆପଣଙ୍କର ଯେ ପ୍ରକୃତରେ 21 ଦିନ ଯିଏ ନ ଆସନ୍ତି, ଭଉଁରୀ ଦିନ ଆସିଗଲେ ପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ଚାପର ଦର୍ଶନ ପାଆନ୍ତି।
ଆମେ ବର୍ତ୍ତମାନ ପ୍ରଭୁ ଆସିବା ବେଳ ହେଇଗଲାଣି, ଆମେ ସାଙ୍ଗ କରିବା ଏଇ ବର୍ଷ ପାଇଁ, ପୁଣି ଆମେ ଦେଖା ହେବା ଏଇ ଭଉଁରୀରେ ଆର ବର୍ଷ ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।